ସମସ୍ତଙ୍କୁ ନମସ୍କାର। ମୁଁ ପବିତ୍ର ମୋହନ ଦାସ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ୭ମ ଶ୍ରେଣୀର ଗୋଟେ ବିଷୟ, ପ୍ରଥମ ବିଷୟ ପଦାର୍ଥ ଉପରେ ଜାଣିବା। ତ ଆଜି ଆମେ ପିଲାମାନେ ପଦାର୍ଥର ବିଭିନ୍ନ ଧର୍ମ ଆଉ ପଦାର୍ଥକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା, ଯେମିତିକି ପ୍ରାକୃତିକ ଆଉ କୃତ୍ରିମ, ବା ଯେଉଁଟା ପ୍ରାକୃତିକ ଆଉ ମନୁଷ୍ୟକୃତ। ଆଚ୍ଛା ପିଲାମାନେ, ଦେଖ ମୋର ହାତରେ କ'ଣ ଅଛି ଦେଖିଲ? ଖଡ଼ି ନା? Very good. ଏଇ ଖଡ଼ିକୁ ଏବେ ମୁଁ ଧରିଦେଉଛି, ଏଇ ହାତରେ ମଧ୍ୟ ଅଛି। ଆଚ୍ଛା କହିଲ, ମୋର ଖାଇଲା ହାତରେ କ'ଣ ଅଛି ଡାହାଣ, ଆଉ ବାମ ହାତରେ କ'ଣ ଅଛି? ହଁ, ଖାଇଲା ହାତରେ ଚଖଡ଼ି ଅଛି। Very good. ଖାଇଲା ହାତରେ ଚଖଡ଼ି ଅଛି। ତମେ କହିବ ମୋର ବାମ ହାତରେ କିଛି ନାହିଁ, କିନ୍ତୁ ମୁଁ କହିବି ବାମ ହାତରେ ଆଉ ଗୋଟେ ଜିନିଷ ଅଛି। ସେଇ ଜିନିଷ କ'ଣ ଜାଣିଛ? ସେଇଟା ହେଉଛି ବାୟୁ। ବାୟୁ ଆମର ସବୁ ବାଟେ ବ୍ୟାପ୍ତ ହେଇକି ରହିଛି। ତ ଏଇଟା ହେଲା ଆମର ଚଖଡ଼ି, ଆଉ ଏଇ ହାତରେ କିଛି ନାହିଁ କହିଲେ ମଧ୍ୟ ବାୟୁ ଅଛି ବୋଲିକିରି ଆମେ କହିପାରିବା। ତ ଆମେ ଦେଖିବା ପଦାର୍ଥର କିଛି ଧର୍ମ। ଆଚ୍ଛା ଚଖଡ଼ି, ଆଚ୍ଛା ଚଖଡ଼ି ହାତକୁ କେମିତି ଲାଗୁଛି? ଟିକେ ଓଜନିଆ ଲାଗୁଛି ନା? Very good. ଏଇ ହାତରେ ବି ଦେଖ ମୋର ପଥର ଅଛି। ପଥର ମଧ୍ୟ ତମେ ଯଦି ଧରିବ, ଏହା ମଧ୍ୟ ହାତକୁ ଟିକେ ଓଜନିଆ ଲାଗୁଛି। ସେମିତି ଆମର ଦେଖ ଆଉ ଗୋଟେ ଜିନିଷ, ପାଣି। ଏଇ ମଗ୍ରେ ମୁଁ କିଛି ପାଣି ରଖିଛି, ଦେଖାଯାଉଛି ତ ପାଣି? ପାଣିର ମଧ୍ୟ କିଛି ଓଜନ ଅଛି, ତରଳ ପଦାର୍ଥ, ତାର ମଧ୍ୟ କିଛି ଓଜନ ଅଛି। ସେମିତି ଦେଖ ପିଲାମାନେ, ଏ ଗ୍ଲାସ୍ରେ ମୁଁ କିଛି ପାଣି ଭର୍ତ୍ତି କରୁଛି। ସେମିତି ଆମେ ଆଉ ଗୋଟେ ଜିନିଷ ଦେଖିପାରିବା ପିଲାମାନେ, ତମେ ଯଦି ବେଲୁନକୁ ଦୁଇଟି ସମାନ ଆକୃତିର ବେଲୁନ ଆଣିବ, ଗୋଟେ ଖଡ଼ିକାରେ କ'ଣ କରିବ, ତାକୁ ବାନ୍ଧିଦେବ ଏଇ ପ୍ରକାର। ଗୋଟେ ପଟେ ପବନ ଭର୍ତ୍ତି କରିକିରି ବାନ୍ଧିବ, ଆଉ ଗୋଟେ ପଟେ ଖାଲି କରିକିରି ବାନ୍ଧିବ। ଦେଖିବ ଯେଉଁପଟେ ପବନ ଅଛି ସେପଟେ ସାମାନ୍ୟ ତଳକୁ ହେଇକି ରହିବ। କାହିଁକି ନା ବାୟୁର ମଧ୍ୟ କିଛି ଓଜନ ଅଛି। ଆମେ ଏଠୁ ପ୍ରଥମ ଜିନିଷ ଆମେ ସ୍ପଷ୍ଟ ହେଲେ ଯେ ପଦାର୍ଥର ଓଜନ ଥାଏ। ଦ୍ୱିତୀୟ ଜିନିଷ ଆମେ ଦେଖିବା, ପଦାର୍ଥର କିଛି ଆକାର ଥାଏ, ଆକୃତି ଥାଏ। ସେ ବିଷୟରେ ଆମେ ଚାଲ ପରୀକ୍ଷା କରିକିରି ଦେଖିବା। ଆଚ୍ଛା, ଏ ଗ୍ଲାସ୍ ରହିବା ପାଇଁ କିଛି ସ୍ଥାନ ଅଧିକାର କରୁଛି ନା? ଏଇ ମଗ୍ ମଧ୍ୟ ରହିବା ପାଇଁ କିଛି ସ୍ଥାନ ଅଧିକାର କରୁଛି। ଆଚ୍ଛା ଦେଖ ପିଲାମାନେ, ଏଇ ଚଖଡ଼ି ମଧ୍ୟ କିଛି ସ୍ଥାନ ଅଧିକାର କରିଛି। ଆମେ ଦେଖିବା ଏ ପାଣିକୁ ଯେତେବେଳେ ଆମେ ଭର୍ତ୍ତି କରୁଛେ, ଦେଖ ଇଏ କ'ଣ କରୁଛି ନା ଗ୍ଲାସ୍ ଭିତରେ କିଛି ସ୍ଥାନ ଅଧିକାର କରୁଛି। ତ ତରଳ କିଛି ସ୍ଥାନ ଅଧିକାର କଲା, ଯେଉଁଟା ପାଇଁ ଆମର ଦେଖ ଗ୍ଲାସ୍ରେ ଖାଲି ଥିଲା, ଏତିକି ବାଟ ଆସିଲା। ଆମେ ଏବେ ଆକୁ ଗୋଟେ କାମ କରିବା ପିଲାମାନେ, ଦେଖିବା ଯେଉଁ ସ୍ଥାନ ଅଧିକାର କରୁଛି କଠିନ ତରଳ ତ ସ୍ଥାନ ଅଧିକାର କରୁଛି, ତମେ ଜାଣିଲ। ଏବେ ଆମେ ଏଇଠି ଗୋଟେ ଚିହ୍ନ ଦେଇଦେବା। ଦେଖ ଏଠି ମୁଁ ଚିହ୍ନ ଦେଇଦେଲି, ଏଇ ପାଖରେ ଚିହ୍ନ ଦେଇଦେଲି, ଦେଖାଯାଉଛି ନା ଚିହ୍ନ? Very good. ଏବେ ମୁଁ ଏଇ ଭିତରେ ଗୋଟେ ପଥରକୁ ମୁଁ ତା ଭିତରେ ଏବେ ଭର୍ତ୍ତି କରିଛି। ଦେଖ କ'ଣ ହେଲା, ପାଣି କ'ଣ ହେଲା, ଉପରକୁ କିଛି ଉଠିଗଲା ନା ପିଲାମାନେ? ଏବେ ଏତିକି ବାଟ ଆସିଲା, ପୂର୍ବରୁ ଏତିକି ବାଟ ଥିଲା, ଏବେ ଏତିକି ଆସିଲା। ଅର୍ଥାତ୍ ତରଳ ପଦାର୍ଥ ମଧ୍ୟରେ ଇଏ ମଧ୍ୟ କିଛି ସ୍ଥାନ ଅଧିକାର କଲା କଠିନ ପଦାର୍ଥ, ଯେଉଁଟାକି ସେଇ ପରିମାଣର ପାଣିକୁ ସେ ଉପରକୁ ଠେଲିଦେଲା। ପୁଣି ଦେଖ ମୁଁ ଏହାକୁ ଉପରକୁ ଧରି ଆସୁଛି, ଦେଖ କ'ଣ ହେଉଛି। ପୁଣି ଜଳର ସ୍ତର ତଳକୁ ଚାଲିଗଲା ନା? ଆହୁରି ଦେଖ ତଳକୁ ନେଉଛି, ଉପରକୁ ଉଠିଗଲା। ତ ଏଇଠୁ ଆମେ ଗୋଟେ ଜିନିଷ ଜାଣିଲେ ଯେ କଠିନ ପଦାର୍ଥ କିଛି ସ୍ଥାନ ଅଧିକାର କରେ, ତରଳ ପଦାର୍ଥ ମଧ୍ୟ କିଛି ସ୍ଥାନ ଅଧିକାର କରେ, ଆଉ ଗ୍ୟାସୀୟ ପଦାର୍ଥ ପାଇଁ ମଧ୍ୟ ତୁମେ ଗୋଟେ ପରୀକ୍ଷା ନେଇପାରିବ। ପିଲାମାନେ ଦେଖ, ଆମେ ଯେତେବେଳେ ବେଲୁନ ଧରୁଛୁ, ବେଲୁନକୁ ଯଦି ଆମେ ଫୁଙ୍କିବା ତାହା କ'ଣ ହେଉଛି, ବଡ଼ ହେଇଯାଉଛି। ତ କାହିଁକି ବଡ଼ ହେଲା? କାହିଁକି ନା ଆମର ବାୟୁ ବେଲୁନ ଭିତରେ କିଛି ସ୍ଥାନ ଅଧିକାର କରା, ଆଉ ସେ ଯେଉଁ ଅନୁସାରେ ସ୍ଥାନ ଅଧିକାର କରା ସେ ଅନୁସାରେ ସିଏ ପ୍ରସାରିତ ହେଲା। ତ ପିଲାମାନେ, ଆମେ କଠିନ, ତରଳ, ଗ୍ୟାସୀୟର ଆଉ କିଛି ଧର୍ମ ବିଷୟରେ ଚାଲ ଆଲୋଚନା କରିବା। କଠିନର ଆକାର ଓ ଆୟତନ ଥାଏ, କିନ୍ତୁ ତରଳର ଆକାର ନଥାଏ, ଆୟତନ ନଥାଏ। ପରୀକ୍ଷା କରିକି ଦେଖିବା ଚାଲ। ଏଇଠି ଦେଖ, ଗ୍ଲାସରେ ଯେଉଁ ପାଣି ଅଛି, ଇଏ ଗ୍ଲାସର ଆକୃତି ଧାରଣ କରିଛି। ମୁଁ ଆକୁ ଯେତେବେଳେ ପ୍ଲେଟ୍ରେ ରଖୁଛି, ଦେଖ କ'ଣ ହେଉଛି। ସେତେବେଳେ ଇଏ କ'ଣ ହେଉଛି? ପ୍ରସାରିତ ହେଇକରି ପ୍ଲେଟ୍ର ଆକାର ଯେମିତି ସେ ସେମିତି ଆକାର ଧାରଣ କଲା। କିନ୍ତୁ ଗ୍ୟାସୀୟ ପଦାର୍ଥର ଆକାର ନଥାଏ କି ଆୟତନ ମଧ୍ୟ ନଥାଏ। ଦ୍ୱିତୀୟ ତାପର ଜିନିଷ ଦେଖିବା, କଠିନ ପଦାର୍ଥର ଅଣୁ ଅଣୁ ମଧ୍ୟରେ ଆକର୍ଷଣ ଶକ୍ତି ବହୁତ ଅଧିକ ଥାଏ, ତେଣୁକରି ଆକୁ ସହଜରେ ଆକୁ ଯେଉଁଠି ପାରିବା ଆମେ ସେଇଠି ରଖିପାରୁ। କିନ୍ତୁ ତରଳ ପଦାର୍ଥରେ ତାଠାରୁ କମ୍ ଆକର୍ଷଣ ଶକ୍ତି ଥାଏ, ଯେଉଁଟା ପାଇଁକା ଆମର ଉପରୁ ନଦୀରେ ଆମେ ଦେଖିବା ଯଦି, ନଦୀରୁ କ'ଣ ହୁଏ ନା ପାଣି ତଳକୁ ବୋହିକିରି ଆସେ ହେରି, ଆଉ ଆମେ ସହଜରେ ତାକୁ ଅଲଗା କରିପାରୁ। କିନ୍ତୁ ଗ୍ୟାସୀୟର ଅଣୁ ଅଣୁ ମଧ୍ୟରେ ଆକର୍ଷଣ ଶକ୍ତି ପୁରା କମ୍ ଥାଏ, ଯେଉଁଟା ପାଇଁ ଆମର ତାକୁ ଆବଦ୍ଧ ପାତ୍ରରେ ହିଁ ରଖିଲେ ସେ ତାର ଆକୃତି ଧାରଣ କରିଥାଏ। ଆମେ ଯଦି ତାକୁ ଖୋଲିଦେବ ବୋଲେ ସେ ପୁରା ବ୍ୟାପ୍ତ ହେଇଯାଏ। ତ ଏଇଟା ହେଲା ଆଉ କିଛି ଧର୍ମ। ତ ପିଲାମାନେ, ଏବେ ଚାଲ ତମେ କିଛି ଜିନିଷର ନାଁ କୁହ, ତମେ ଯାହା ଯାହା ତମର ଚତୁଃପାର୍ଶ୍ୱରେ ଦେଖୁଛ। ଆମେ ଏଇଠୁ କିଛି ଜିନିଷ ଜାଣିଲେ, କଠିନ, ତରଳ, ଗ୍ୟାସ ମଧ୍ୟରେ ତ ପାର୍ଥକ୍ୟ ଜାଣିଲ। ଏବେ ଦେଖିବା ଯେ ତମେ କିଛି ପଦାର୍ଥର ନାଁ କୁହ। ଭେରି ଗୁଡ୍, କୁହ ସବୁ ନାଁ କ'ଣ ଜାଣିଛ?
ଟେବୁଲ, ଜଳ, ଯାନବାହନ, ଚୌକି, ଗଛ, ପାହାଡ଼, କାଗଜପତ୍ର, କାଠ, ବରଫ, ମେଘ, ବାଷ୍ପ, ପ୍ଲାଷ୍ଟିକ ବସ୍ତୁ, ପୋଷାକ, ପନିପରିବା, ଟିଭି, ଯନ୍ତ୍ରପାତି, ନଦୀ, ଧୂଆଁ, ମୂର୍ତ୍ତି, ଘର, ବଗିଚା, ବର୍ଷା, ସମୁଦ୍ର।
ଏହାକୁ ପିଲାମାନେ ଏବେ ଦୁଇ ଭାଗରେ ବିଭକ୍ତ କର। ଯେଉଁଟା ମଣିଷ ତିଆରି କରିଛି ତାକୁ ମଣିଷକୃତ ବା କୃତ୍ରିମ, ଆଉ ଯେଉଁଠି ପ୍ରକୃତିରୁ ମିଳୁଛି ତାକୁ ପ୍ରାକୃତିକ। ଏମିତି ଦୁଇ ଭାଗରେ ଆକୁ ଭାଗ ବାଣ୍ଟିବା ଚାଲ।
ମନୁଷ୍ୟକୃତ ବସ୍ତୁ ଗୁଡ଼ିକ ହେଉଛି ଟେବୁଲ, ଯାନବାହନ, ଚୌକି, କାଗଜପତ୍ର, ପ୍ଲାଷ୍ଟିକ ବସ୍ତୁ, ପୋଷାକ, ଟିଭି, ଯନ୍ତ୍ରପାତି, ମୂର୍ତ୍ତି, ଘର ଏବଂ ବଗିଚା। ଏବଂ ପ୍ରାକୃତିକ ବସ୍ତୁ ଗୁଡ଼ିକ ହେଉଛି ଜଳ, ଗଛ, ପାହାଡ଼, କାଠ, ବରଫ, ମେଘ, ବାଷ୍ପ, ଧୂଆଁ, ବର୍ଷା, ସମୁଦ୍ର ଏବଂ ନଦୀ।
ଏଥିରୁ ଆମେ କ'ଣ ଜାଣିଲେ ପିଲାମାନେ? ଯାହା ପ୍ରକୃତିରୁ ମିଳିଥାଏ ପ୍ରାକୃତିକ ପଦାର୍ଥ କୁହାଯାଏ ଓ ମଣିଷ କରିଥିବା ପଦାର୍ଥକୁ ମନୁଷ୍ୟକୃତ ବା କୃତ୍ରିମ ପଦାର୍ଥ କୁହାଯାଏ। ନଦୀ, ସମୁଦ୍ର, ପାଣି, ପନିପରିବା ଇତ୍ୟାଦି ପ୍ରାକୃତିକ। ଘର, ପ୍ଲାଷ୍ଟିକ ଜିନିଷ, ଚୌକି, ଟେବୁଲ, ଖଡ଼ି ଏସବୁ ହେଉଛି ମନୁଷ୍ୟକୃତ ପଦାର୍ଥ। ଦେଖ, ପଦାର୍ଥର ତିନୋଟି ଅବସ୍ଥା ଆଉ ଅବସ୍ଥାର ଯେଉଁ ପରିବର୍ତ୍ତନ ସେ ଉପରେ ଟିକେ ଆଲୋକପାତ କରିବା। ତ ଆମେ ଜାଣିଥିଲେ, ପୂର୍ବରୁ ପଢ଼ିଥିଲେ ଯେ ପଦାର୍ଥର ତିନୋଟି ଅବସ୍ଥା, କଠିନ, ତରଳ ଓ ଗ୍ୟାସୀୟ। କଠିନ କିଏ କିଏ ନା ଆମର ପଥର, ଗୋଡ଼ି, ମାଟି, ଡଷ୍ଟର, ଚକ୍, ପେନ୍, ପେନସିଲ୍ ଇତ୍ୟାଦି, ଏଗୁଡ଼ାକ ସବୁ କଠିନ ପଦାର୍ଥରେ ଆସୁଛି। ସେମିତି ତରଳ କିଏ କିଏ ନା କ୍ଷୀର, ତେଲ ଇତ୍ୟାଦି। କ୍ଷୀର, ତେଲ, କିରୋସିନ, ପେଟ୍ରୋଲ ଏସବୁ ତରଳ ପଦାର୍ଥ। ଗ୍ୟାସୀୟ ପଦାର୍ଥ କିଏ କିଏ ନା ବାଷ୍ପ, ଧୂଆଁ ଇତ୍ୟାଦି ହେଉଛି ଗ୍ୟାସୀୟ ପଦାର୍ଥ। ତ ଆଜି ଆମେ ଦେଖିବା, କିଛି ପରୀକ୍ଷା କରିକି ଦେଖିବା ପିଲାମାନେ, ତ ଏ ଅବସ୍ଥାରେ କି ପରିବର୍ତ୍ତନ ହେଉଛି, ଅର୍ଥାତ୍ ପଦାର୍ଥ କଠିନରୁ ତରଳ, ତରଳରୁ ଗ୍ୟାସୀୟ କିପରି ହେଉଛି ବା କଠିନରୁ କିଭଳି ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହେଉଛି, ସେ ଉପରେ ଆଜି ଆମେ ଜାଣିବା। ଦେଖ ପିଲାମାନେ, କିଛି ବରଫ ହାତରେ ଧରି ହେଉଛି, ଏହାର କଠିନ ଅବସ୍ଥାରେ ଏହା ଅଛି। ଆକୁ ଆମେ କିଛି ଏଇ ଉପରେ ପକାଇଦେବା, ଗ୍ଲାସରେ ରଖିଦେବା। ତ କିଛି ବରଫକୁ ଆମେ ଏଠି କିଛି ସମୟ ରଖିଦେଉଛୁ, ରଖିଦେବା, ତାପରେ ଦେଖିବା ଏହାର କି ପରିବର୍ତ୍ତନ ହେଉଛି। ଦେଖ, କିଛି ସମୟ ଆମେ ଆକୁ ଏମିତି ଛାଡ଼ିଦେବା। ଦେଖ ପିଲାମାନେ, ବରଫ କ'ଣ ହେଉଛି? ଧୀରେ ଧୀରେ ତରଳିକି ତାହା ଜଳରେ ପରିଣତ ହେଉଛି। ତ ବରଫରୁ ଜଳରେ ପରିଣତ ହେବା ପାଇଁକା ନିର୍ଦ୍ଦିଷ୍ଟ ଗୋଟେ ତାପମାତ୍ରା ବି ଦରକାର ପଡ଼ୁଛି, ଯେଉଁ ତାପମାତ୍ରାକୁ କୁହାଯାଏ ଗଳନାଙ୍କ। ଆଉ କଠିନରୁ ତରଳ ହେବାକୁ ଗଳନ ବୋଲିକିରି କୁହାଯାଏ। ତ ଆମେ ଏବେ ଦେଖନ୍ତୁ, ଦେଖ ପୁରା ପାଣି ହେଇଗଲା। ଏଇ ପାଣିକୁ ବର୍ତ୍ତମାନ ଆମେ ଗୋଟେ କେଟିଲରେ ଭର୍ତ୍ତି କରିବା। କେଟଲିରେ ଏଇ ପାଣିକୁ ତ କଠିନରୁ ଆମେ କ'ଣ ହେଲା? ତରଳ ହେଲା ଜଳ। ଜଳର ପ୍ରଥମ ବରଫ ଯେଉଁ ଥିଲା ତାହା କଠିନ ଅବସ୍ଥାରେ ଥିଲା ଓ ତରଳ ଅବସ୍ଥାରେ ରୂପାନ୍ତରିତ ହେଲା। ଆଉ ଯେଉଁ ତାପମାତ୍ରାରେ ହେଲା ତାକୁ ଗଳନାଙ୍କ କୁହାଯାଏ, ଆଉ ଏଇ ପ୍ରକ୍ରିୟାଟାକୁ ଗଳନ ବୋଲିକିରି କୁହାଯାଏ। ଆମେ ଆକୁ ଏବେ କେଟିଲରେ ଭର୍ତ୍ତି କରିବା ଏଇ ପାଣିକୁ। ବର୍ତ୍ତମାନ ଏଇ ପାଣିକୁ ଆମେ କିଛି ଗରମ କରିବା ପିଲାମାନେ, ଦେଖିବା କ'ଣ ହେଉଛି। ପିଲାମାନେ, ବର୍ତ୍ତମାନ ଆମେ କେଟିଲଟାକୁ ଅନ୍ କରିଦେବା, ସୁଇଚ୍କୁ ଅନ୍ କରିଦେବା। ତ ଦେଖ ପିଲାମାନେ, କିଛି ସମୟ ପରେ କ'ଣ ହେଉଛି ଦେଖ। ଏଇଟା ଗରମ ହେଇକିରି ଏଇଠୁ ବାଷ୍ପ ବାହାରିବାକୁ ଆରମ୍ଭ କରିବ। ଯେଉଁ ତାପମାତ୍ରା ଫୁଟିବାକୁ ଆରମ୍ଭ କଲା ପିଲାମାନେ, ତାକୁ ସ୍ଫୁଟନାଙ୍କ କୁହାଯାଏ। ଆଉ ଏଇ ଫୁଟିବାଟାକୁ ସ୍ଫୁଟନ କୁହାଯାଏ। ସ୍ଫୁଟନ ହେବା ଦ୍ୱାରା କ'ଣ ହେଲା ନା, ଆମେ ପ୍ରଥମେ ଦେଖିଥିଲେ କଠିନ ତରଳ ହେଇଥିଲା, ଯାହାକୁ ଆମେ ଗଳନ ବୋଲିକିରି କହୁଥିଲେ। ଆଉ ଯେଉଁ ତାପମାତ୍ରାରେ ହେଇଥିଲା ସେଇଟା ହେଉଛି ଗଳନାଙ୍କ। ଏବେ ଏଇଠି ଫୁଟିକିରି ବାଷ୍ପ ହେବାକୁ ଆରମ୍ଭ କରୁଛି, ଏହାକୁ କୁହାଯାଏ ସ୍ଫୁଟନାଙ୍କ। ଦେଖ ପିଲାମାନେ, ପାଣି ପୁରାପୁରି ଗରମ ହେଇଗଲା ଆଉ ଏଇଠୁ ବାଷ୍ପ ବାହାରିବା ମଧ୍ୟ ଆରମ୍ଭ କରୁଛି। ଦେଖ, ଏଇଟାକୁ ସ୍ଫୁଟନାଙ୍କ କୁହାଯାଏ। ତ ଜଳ କଠିନରୁ ତରଳ ହେଲା, ତରଳରୁ ଗ୍ୟାସରେ ରୂପାନ୍ତରିତ ହେଲା। ହଁ ପିଲାମାନେ, ଆଉ ଏଇଠି କିଛି ଜିନିଷ ଦେଖ, ପାଣି ପୁରା ଗରମ ହେଇଗଲା। ମୁଁ ତାକୁ ଗ୍ଲାସରେ ମଧ୍ୟ କାଢ଼ିବି। ତା ପୂର୍ବରୁ କ'ଣ ହେଇଥିଲା? ବରଫ ତରଳରେ ପରିଣତ ହେଇଥିଲା। ସେତେବେଳେ ଆମେ ଦେଖିଥିଲେ ଏଇଠି ବାହାରେ ବିନ୍ଦୁ ବିନ୍ଦୁ ହେଇ ଜଳ ଲାଗିଥିଲା, ସେଟାକୁ ଘନୀକରଣ ଆମେ କୁହାଯାଏ। ଯେହେତୁ କୃତ୍ରିମ ଉପାୟରେ ହେଇଥିଲା ତାହାକୁ ଘନୀକରଣ ବା ଘନୀଭବନ ଆମେ କହିପାରିବା। କିନ୍ତୁ ଏଇଟା ହେଉଛି ବାଷ୍ପୀଭବନ। ଦେଖ, ବାଷ୍ପ ବାହାରିବାକୁ ଆରମ୍ଭ କରିଛି। ହଁ, ସେମିତି ଜଳ ଯେଉଁ ଥଣ୍ଡା ହେଇକିରି ଆମେ ଯେତେବେଳେ ଫ୍ରିଜରେ ରଖିଦେଉଛେ ତାହା ବରଫରେ ପରିଣତ ହେଉଛି, ତାହାକୁ କୁହାଯାଏ ହିମନ। ଆଉ ଯେଉଁ ତାପମାତ୍ରାରେ ହେଲା ତାହାକୁ ହିମାଙ୍କ ବୋଲିକିରି କୁହାଯାଏ। ଦେଖ, ବାଷ୍ପ ବାହାରିବାକୁ ଆରମ୍ଭ କରିଛି। ଆଉ କିଛି ପଦାର୍ଥ ଅଛି ପିଲାମାନେ, ଯେଉଁଟା କଠିନରୁ ସିଧାସଳଖ ବାଷ୍ପରେ ପରିଣତ ହୁଏ, ତାକୁ ଆମେ ଉର୍ଦ୍ଧ୍ୱପାତନ ବୋଲିକିରି କହୁ ସେଇ ପ୍ରକ୍ରିୟାକୁ। ଯେମିତି ବାୟବ୍ୟ ଆମର ଉଦ୍ବାୟୀ ପଦାର୍ଥ, ଯେମିତିକା କି ଆମର ଗନ୍ଧକ। ଗନ୍ଧକ ଏକ ଏପରି ପଦାର୍ଥ ଯିଏକି କଠିନରୁ ତରଳ ହୁଏ ନାହିଁ, ସିଧାସଳଖ ବାଷ୍ପରେ ପରିଣତ ହେଇଥାଏ। ଦେଖ, ଦେଖ, ପାଣି ଗରମ ହେଇ ବାଷ୍ପ ହେବାକୁ ଆରମ୍ଭ କରୁଛି। ଦେଖୁଛ ନା, ଏଇ ଉପରେ ବିନ୍ଦୁ ବିନ୍ଦୁ ହେଇ ଜଳ ଲାଗିଛି। ଏହା ମଧ୍ୟ ଘନୀକରଣର ଏକ ଉଦାହରଣ। ଦେଖ, ଆମେ ସେମିତିକା ଘରେ ଯେତେବେଳେ ଆମେ ଭାତ ବସେଇଥିବା ବା କ୍ଷୀର ବସେଇଥିବା ବା ଅନ୍ୟ କିଛି ଜିନିଷ ବସେଇଥାଉ, ତାର ଘୋଡ଼ଣୀରେ ଏମିତି ବିନ୍ଦୁ ବିନ୍ଦୁ ହେଇ ଜଳ ଲାଗିଥାଏ ଆଉ ଏପଟେ ବାଷ୍ପ ବାହାରିଥାଏ। ଏଇଟା ଘନୀକରଣର ଏକ ଉଦାହରଣ।
ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ କଠିନ ପଦାର୍ଥ ତରଳ ପଦାର୍ଥରେ ପରିଣତ ହେବାକୁ ଆରମ୍ଭ କରେ। ଏହାକୁ ଗଳନାଙ୍କ କୁହାଯାଏ। ଏହି ପ୍ରକ୍ରିୟା ହେଉଛି ଗଳନ। ଗନ୍ଧକ ଭଳି କିଛି ପଦାର୍ଥକୁ ଗରମ କଲେ ଏହା ସିଧାସଳଖ ବାଷ୍ପରେ ପରିଣତ ହୁଏ। ଏହି ପଦାର୍ଥକୁ ଉଦ୍ବାୟୀ ପଦାର୍ଥ କୁହାଯାଏ।
ହଁ ପିଲାମାନେ, ବାଷ୍ପ ହେଇଥିବା ଉଦ୍ବାୟୀ ପଦାର୍ଥକୁ ଥଣ୍ଡା କଲେ ପୁଣି ଏହା କଠିନରେ ପରିଣତ ହୁଏ। ଏହାକୁ ଉର୍ଦ୍ଧ୍ୱପାତନ ମଧ୍ୟ କୁହାଯାଏ ଏହି ପ୍ରକ୍ରିୟାକୁ।
ସ୍ଫୁଟନ: ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ତରଳ ପଦାର୍ଥ ଫୁଟି ବାଷ୍ପ ହେବାକୁ ଆରମ୍ଭ କରେ। ଏହାକୁ ସ୍ଫୁଟନ ବୋଲି କୁହାଯାଏ। ସ୍ଫୁଟନାଙ୍କ: ନିର୍ଦ୍ଦିଷ୍ଟ ତାପମାତ୍ରାରେ ତରଳ ପଦାର୍ଥ ଫୁଟି ବାଷ୍ପ ହେବାକୁ ଆରମ୍ଭ କରେ। ସେହି ତାପମାତ୍ରାକୁ ସ୍ଫୁଟନାଙ୍କ କୁହାଯାଏ। ବାଷ୍ପୀକରଣ ଓ ବାଷ୍ପୀଭବନ: ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ତରଳ ପଦାର୍ଥ ଫୁଟି ବାଷ୍ପ ହେବାକୁ ଆରମ୍ଭ କରେ। ଏହାକୁ ଆମେ କୃତ୍ରିମ ଉପାୟରେ କଲେ ବାଷ୍ପୀକରଣ ଓ ପ୍ରାକୃତିକ ଉପାୟରେ ହେଲେ ବାଷ୍ପୀଭବନ କୁହାଯାଏ। ଘନୀଭବନ ଓ ଘନୀକରଣ: ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ବାଷ୍ପ ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହୁଏ। ଏହା କୃତ୍ରିମ ଉପାୟରେ ହେଲେ ଆମେ ତାହାକୁ ଘନୀକରଣ କୁହାଯାଏ ଓ ପ୍ରାକୃତିକ ଉପାୟରେ ହେଲେ।
ତ ଆମେମାନେ ପୂର୍ବରୁ ପିଲାମାନେ ତ ପଢ଼ିଥିଲେ, ପଦାର୍ଥକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ, ଗୋଟେ ହେଉଛି ମନୁଷ୍ୟକୃତ ଆଉ ଗୋଟେ ହେଉଛି ପ୍ରାକୃତିକ। ଦ୍ୱିତୀୟରେ ଆମେ ପଦାର୍ଥର ତିନିଟା ଅବସ୍ଥା, କଠିନ, ତରଳ ଆଉ ଗ୍ୟାସୀୟ, ସେଇଟା ମଧ୍ୟ ଦେଖିଥିଲେ। ଆଉ ପଦାର୍ଥ କେମିତି ଗୋଟେ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହେଉଛି, ସ୍ଫୁଟନାଙ୍କ, ଗଳନାଙ୍କ, ହିମାଙ୍କ, ଏସବୁ ବିଷୟରେ ମଧ୍ୟ ଆମେ ତ ଜାଣିଥିଲେ। ତ ଆଜି ଆମେ ପିଲାମାନେ ପଦାର୍ଥର ତିନି ପ୍ରକାରର ପଦାର୍ଥ, ମୌଳିକ, ଯୌଗିକ ଆଉ ମିଶ୍ରଣ, ଏଇ ବିଷୟରେ ଆମେ ଚାଲ ଜାଣିବା। ତ ପିଲାମାନେ ଦେଖ, ଆମେ ସାଧାରଣ ଭାବରେ ଦେଖିପାରିବା ଯେ ଲୁହା, ତମ୍ବା, ନିକେଲ, କୋବାଲ୍ଟ ଏସବୁ ଗୁଡ଼ାକ ହେଉଛି ଆମର ମୌଳିକ ପଦାର୍ଥ, ଯାହାକି ଗୋଟିଏ ପ୍ରକାରର ପରମାଣୁରେ ଗଠିତ। ଆକୁ ଆମେ ଯେତେ ଛୋଟ କଲେ ମଧ୍ୟ ଲାଷ୍ଟକୁ ସେଇ ପରମାଣୁ ହିଁ ମିଳେ, ତାର ଧର୍ମ କିଛି ପରିବର୍ତ୍ତନ ହେଇନଥାଏ। କିନ୍ତୁ ଯୌଗିକ ପଦାର୍ଥ ଦୁଇ ବା ତାଠାରୁ ଅଧିକ ପ୍ରକାରର ମୌଳିକ ପଦାର୍ଥ ଯେତେବେଳେ ମିଶେ, ତାହେଲେ ସେ ଯାଇକରି ଯୌଗିକ ପଦାର୍ଥ ହୁଏ। ଯେମିତିକା ଲୁଣ, ସୋଡ଼ା, ଏସବୁ ଗୁଡ଼ାକ ହେଉଛି ଯୌଗିକ ପଦାର୍ଥ। ଆଉ ପିଲାମାନେ, ମିଶ୍ରଣ ପଦାର୍ଥ ତ ବହୁତ ସହଜ। ତୁମେ ଦେଖିଥିବ ବର୍ଷା ପାଣି, ବର୍ଷା ପାଣିରେ ବିଭିନ୍ନ ପ୍ରକାର ମିଶିକି ରହିଥାଏ। ତୁମେ ସରବତ ତ ପିଇଥିବ, ସରବତ ମଧ୍ୟ ଏକ ମିଶ୍ରଣ, ଚିନି ପାଣି ମଧ୍ୟ ଏକ ମିଶ୍ରଣ, ସମୁଦ୍ର ପାଣି ମଧ୍ୟ ଏକ ମିଶ୍ରଣ, ଏସବୁ ମିଶ୍ରଣ ପଦାର୍ଥ। ତ ଏଇ ବିଷୟରେ ଚାଲ ପିଲାମାନେ ଆଉ ଟିକିଏ ଭଲ ଭାବରେ ଜାଣିବା। ତମେ ଜାଣିଛ ପିଲାମାନେ, ହେଇ ଦେଖ, ମନେକର ଏହା ଏକ ପଦାର୍ଥ। ଏହା ଅନେକ ଗୁଡ଼ିଏ କ୍ଷୁଦ୍ର କଣିକାକୁ ନେଇ ଗଠିତ ହେଇଛି, ଯାହାକୁ ଆମେ ପରମାଣୁ କହିପାରିବା। ଏହି ପ୍ରକାର ପରମାଣୁ ଗୁଡ଼ିକ ପରସ୍ପର ମିଶି ଅଣୁ ସୃଷ୍ଟି କରନ୍ତି। ଅଣୁ ପରସ୍ପର ମିଶି ପଦାର୍ଥ ସୃଷ୍ଟି କରନ୍ତି। ଦେଖ ପିଲାମାନେ, ଏପଟେ କିଛି ଉଦାହରଣ ଦିଆଯାଇଛି, ଯେମିତିକା ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼, ୱାଟର ବା ଜଳ, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼, କାର୍ବନ ଡାଇଅକ୍ସାଇଡ଼, ଏସବୁ ହେଉଛି ଅଣୁର ସଂକେତ ଏବଂ ତାହା ଅନେକ ପରମାଣୁକୁ ନେଇ ଗଠିତ। ଏ ଯେମିତି ଦେଖ, ନାଇଟ୍ରୋଜେନ୍ ଅକ୍ସାଇଡ଼, ତାହା ଗୋଟିଏ ନାଇଟ୍ରୋଜେନ୍ ଓ ଗୋଟିଏ ଅକ୍ସିଜେନ୍ ପରମାଣୁକୁ ନେଇ ଗଠିତ। ସେମିତିକା ଜଳ ବା ୱାଟର ଦୁଇଟି ଉଦ୍ଜାନ ପରମାଣୁ ଓ ଗୋଟିଏ ଅମ୍ଳଜାନ ପରମାଣୁକୁ ନେଇ ଗଠିତ। କିନ୍ତୁ ପିଲାମାନେ, ମୌଳିକ ପଦାର୍ଥ ସମଜାତୀୟ ପରମାଣୁରେ ଗଠିତ। ଏହାର ଅଣୁ ଓ ପରମାଣୁର ଧର୍ମ ପ୍ରାୟ ସମାନ ଥାଏ। ତେବେ ଆସ, ଆମେ କାହାର ନାଁ ଲେଖିବାକୁ ହେଲେ ଆମେ ତା'ର ପୁରା ନାଁ ନ ଲେଖି ସଂକ୍ଷିପ୍ତ ନାଁ ଲେଖିଥାଉ ପିଲାମାନେ। ଯେମିତିକା ରାମଚନ୍ଦ୍ର ଗୌଡ଼, ଆର୍ ଗୌଡ଼ ବୋଲି ଆମେ ତାକୁ ଡାକିଥାଉ। ସେମିତି ଗାଁର ମଧ୍ୟ ଛୋଟ ନାଁ ଅଛି, ତୁମର ମଧ୍ୟ ଗୋଟେ ଡାକିବା ନାଁ ଅଛି। ଡାକ ନାଁ ବାବି ଥିଲେ ପୁରା ନାଁ ଥିବ ବିଷ୍ଣୁଚରଣ କି ଅଲଗା କ'ଣ ଥିବ। ତ ସେଇ ପ୍ରକାର ମୌଳିକମାନଙ୍କୁ ମଧ୍ୟ ତା'ର ସଂକ୍ଷିପ୍ତ ନାଁ ଦିଆଯାଇଛି, କାହିଁକି ନା ଆମେ ତାକୁ ଲେଖିବାକୁ ସୁବିଧା ହେଇଥାଏ ଏବଂ ତାକୁ ପ୍ରକାଶ କରିବାକୁ ମଧ୍ୟ ଆମକୁ ସୁବିଧା ହେଇଥାଏ। ତ ଆମର ପ୍ରତ୍ୟେକ ଯେଉଁ ପୁରା ନାଁ ଥାଏ, ତା'ର ଗୋଟିଏ ବା ଦୁଇଟି ଅକ୍ଷରକୁ ନେଇକରି ତା'ର ମୌଳିକମାନଙ୍କର ସଂକେତ ତିଆରି କରାଯାଇଛି। ତାହାକୁ ଆମେ ପ୍ରତୀକ ବୋଲିକରି କହୁ। ତାର କ୍ଷୁଦ୍ର ନାମକୁ ଆମେ ପ୍ରତୀକ ବୋଲି କହୁ। ତ ଆସ ପିଲାମାନେ, ଆମେ କିଛି ମୌଳିକକୁ ଏବେ ଦେଖିବା। ଯେମିତି ଦେଖ, ଉଦ୍ଜାନ, ତାର ସଂକେତ ହେଲା H, କାହିଁକି ନା ତାର ପୁରା ନାଁ ହେଉଛି ହାଇଡ୍ରୋଜେନ୍। ସେମିତି ସୋଡ଼ିୟମ୍ Na ନିଆଯାଇଛି। ନାଟ୍ରମ୍ ତାର ନାଁ ତ ପ୍ରଥମ ଦୁଇଟି ଅକ୍ଷରକୁ ନିଆଯାଇଛି। କିନ୍ତୁ ଯେତେବେଳେ ସଂକେତ ଲେଖାଯାଏ, ତାର ପ୍ରଥମ ଅକ୍ଷରଟି କ୍ୟାପିଟାଲ ଲେଟର, ଦ୍ୱିତୀୟ ଅକ୍ଷରଟି ସ୍ମଲ୍ ଲେଟରରେ ରହେ। ସେମିତି ଯବକ୍ଷାରଜାନକୁ ଆମେ ଏନ୍ ନିଆଯାଇଛି, ଅମ୍ଳଜାନକୁ ଓ ନିଆଯାଇଛି, କ୍ଲୋରିନ୍କୁ Cl ନିଆଯାଇଛି, ବ୍ରୋମିନ୍କୁ Br ନିଆଯାଇଛି, ସେମିତି କ୍ୟାଲସିୟମକୁ Ca ନିଆଯାଇଛି, ମ୍ୟାଗ୍ନେସିୟମକୁ Mg, ଜିଙ୍କକୁ Zn। ଏହି ପ୍ରକାର ତାର ପ୍ରତୀକ ଆକାରରେ ପ୍ରକାଶ କରାଯାଏ। ଏହାକୁ ତମେ ଏକ ପିରିୟଡ଼ିକ୍ ଟେବୁଲ୍ ଅଛି, ଯେଉଁଥିରେ ଆମେ ଏସବୁ ମୌଳିକକୁ ଆମେ ସେଠାରେ ବି ପାଇପାରିବା। ସେହିପରି ଦେଖ, ଆୟୋଡିନକୁ I, ହିଲିୟମକୁ He, ନିଅନକୁ Ne, ଅଙ୍ଗାରକକୁ C, କାହିଁକିନା ଏହାର ନାମ ହେଉଛି କାର୍ବନ, ଫସ୍ଫରସକୁ P, ଗନ୍ଧକକୁ S, ସିଲିକନକୁ Si, ସୀସାକୁ Pb, ମାଙ୍ଗାନିଜକୁ Mn, ଲୁହାକୁ Fe, ତମ୍ବାକୁ Cu, ପାରଦକୁ Hg, ସୁନାକୁ Au, ରୂପାକୁ Ag। ଏହି ପ୍ରକାର ପ୍ରତୀକ ଗୁଡ଼ିକ ମୌଳିକମାନଙ୍କର। ଏବେ ଆସ ପିଲାମାନେ ଦେଖିବା ଯୌଗିକ। ଯୌଗିକ କାହାକୁ କୁହାଯାଏ? ଦୁଇ ବା ତାଠାରୁ ଅଧିକ ପରମାଣୁ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ଯୌଗିକ ସୃଷ୍ଟି କରନ୍ତି। ଯେମିତି ପିଲାମାନେ ଏଇଠି ଦେଖ, ୱାଟର ବା ଜଳ। ଏଇଠି ଅମ୍ଳଜାନର ପରମାଣୁ ଗୋଟିଏ, ଉଦଜାନ ପରମାଣୁ ଦୁଇଟି। ସେମିତି ଆମୋନିଆ NH3, ବା ଏଇଠି ଆମର ନାଇଟ୍ରୋଜେନ୍ ପରମାଣୁ ଗୋଟିଏ। ଏଇଠି ଦେଖ ପିଲାମାନେ, ନାଇଟ୍ରୋଜେନ୍ ପରମାଣୁ ଗୋଟିଏ ଓ ହାଇଡ୍ରୋଜେନର ପରମାଣୁ ତିନୋଟି। ସେମିତି କାର୍ବନ ଡାଇଅକ୍ସାଇଡ୍ CO2, ଅର୍ଥାତ୍ କାର୍ବନର ପରମାଣୁ ଗୋଟିଏ, ଅମ୍ଳଜାନର ପରମାଣୁ ଦୁଇଟି। ସେମିତି ମିଥେନ୍ ଚାରୋଟି ଓ ଗୋଟିଏ କାର୍ବନ ପରମାଣୁକୁ ନେଇ ଗଠିତ। ତ ଏଠାରେ ପିଲାମାନେ ଆମେ ଗୋଟେ ଜିନିଷ ଜାଣିବା ଯେ ଯୌଗିକ ପଦାର୍ଥକୁ ଯଦି ଛୋଟ କରାଯାଏ, ତାର ଶେଷରେ ତାର ଧର୍ମ ପରିବର୍ତ୍ତନ ହେଇଥାଏ। ଲୁଣ, ଚିନି ଏସବୁ ମଧ୍ୟ ଏକ ଏକ ଯୌଗିକ। ଚାଲ ଦେଖିବା ପିଲାମାନେ କିଛି ଯୌଗିକ। ପିଲାମାନେ, ଜଳର ସଂକେତ ହେଉଛି H2O। ସେମିତି ଅଙ୍ଗାରକାମ୍ଳର ସଂକେତ ହେଉଛି CO2, carbon monoxide CO, ସେମିତି sulphur dioxide SO2, ammonia NH3, କ୍ଷାର ସୋଡ଼ା ସେମିତିକା Na2CO3, ସେମିତିଆ ବେକିଂ ସୋଡ଼ା NaHCO2 CO3, ସେମିତିଆ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ NaOH, ସେମିତିକା potassium hydroxide KOH, calcium carbonate CaCO2, ସେମିତିକା ଚୂନ ପାଣି CaOH2 whole 2, ସେମିତିଆ sulphuric acid H2SO4, nitric acid NH3, ସେମିତିକା ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl, ସେମିତିଆ ଗ୍ଲୁକୋଜ୍ C6H12O6, ସେମିତିଆ ଚିନି C12H22O11। ଏହି ପ୍ରକାର ପିଲାମାନେ କିଛି ଯୌଗିକର ସଂକେତ ଦେଖ।